ନିଷ୍ଠା ପରିବାର ରେଡ୍ରଫ ମାରାଥନ ଜାରି। କେଶରୀପାଲି ଭେଡେନରେ ରକ୍ତଦାନ ଶିବିର, 30 ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତର କେଶରୀପାଲି ମହାନଦୀ ଫିଲିଂ ଷ୍ଟେସନଠାରେ ନିଷ୍ଠା ପରିବାର ରେଡ୍ରଫ ମାରାଥନର 22 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ମହୁଲପାଲି ସରପଞ୍ଚ ଶ୍ରୀ ବିଜୟ କର୍ମୀ ଓ ନିଷ୍ଠା ପରିବାର ଉପଦେଷ୍ଟା ଶ୍ରୀ ଉମେଶ ପ୍ରଧାନ ମିଶି ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 30 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ରକ୍ତଦାନ ପ୍ରତି ଲୋକେ ସେତେଟା ସଚେତନ ନଥାନ୍ତି। ତଥାପି ପ୍ରଥମ ଥର ଅନେକ ଯୁବକ ଆସି ଉତ୍ସାହର ସହ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁ ଉମେଶ ପ୍ରଧାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଜଣାଯାଇଛି। ଶିବିରକୁ ନିଷ୍ଠା ପରିବାର ସଦସ୍ୟମାନେ ସୁପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।